ଚିନ୍ତା କରୁଛୁ ଆମେ, ଦରକାର ପଡ଼ିଲେ ତାକୁ ପାଇଁ ଗୋଟେ କର୍ପସ୍ ଫଣ୍ଡ ଗଠନ କରି ହେବ କି? କର୍ପସ୍ ଫଣ୍ଡରେ ଏଭଳିଆ ପରିସ୍ଥିତିରେ ଯଦି ତାକୁ ଇମିଡ଼ିଏଟଲି ପଇସା ଦରକାର ପଡ଼ିଲା, ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଏଇଭଳିଆ ବିଷୟ ଆମେ ଚିନ୍ତା କରୁଛୁ। ଚିନ୍ତା କରୁଛୁ ଆମେ, ଦରକାର ପଡ଼ିଲେ ତାକୁ ପାଇଁ ଗୋଟେ କର୍ପସ୍ ଫଣ୍ଡ ଗଠନ କରି ହେବ କି? କର୍ପସ୍ ଫଣ୍ଡରେ ଏଭଳିଆ ପରିସ୍ଥିତିରେ ଯଦି ତାକୁ ଇମିଡ଼ିଏଟଲି ପଇସା ଦରକାର ପଡ଼ିଲା, ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଏଇଭଳିଆ ବିଷୟ ଆମେ ଚିନ୍ତା କରୁଛୁ। ଚିନ୍ତା କରୁଛୁ ଆମେ, ଦରକାର ପଡ଼ିଲେ ତାକୁ ପାଇଁ ଗୋଟେ କର୍ପସ୍ ଫଣ୍ଡ ଗଠନ କରି ହେବ କି? କର୍ପସ୍ ଫଣ୍ଡରେ ଏଭଳିଆ ପରିସ୍ଥିତିରେ ଯଦି ତାକୁ ଇମିଡ଼ିଏଟଲି ପଇସା ଦରକାର ପଡ଼ିଲା, ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଏଇଭଳିଆ ବିଷୟ ଆମେ ଚିନ୍ତା କରୁଛୁ। ଚିନ୍ତା କରୁଛୁ ଆମେ।